ତାପରେ ଲାଷ୍ଟ ମୁମେଣ୍ଟରେ ଏ ମୋହନ ବାବୁଙ୍କ ପାଖକୁ ଆସିଛି। ଏ ମୋହନ ବାବୁ କେମିତି ମୋହନ ବଇଁଶୀ ବଜେଇଲେ କାଲି ସେ ମଠଟା ହେଇଯିବ ବୋଲି ମୋର ଆତ୍ମାର ବିଶ୍ୱାସ।
ଚାଷ ହେବନି ଆଜ୍ଞା, ଚାଷ ଟାଇମ୍ରେ ପାଣି ପାଉନୁ ଆମେ। ବନ୍ୟା ବାତ୍ୟା ହେଲେ ସେ ପ୍ରକଳ୍ପଟା ଚାଲିବ, ପାଣି ଛାଡ଼ିଗଲେ ସେ ଚାଲିବନି, ସେ 1.5 କିଲୋମିଟର ଘୁଞ୍ଚିଯିବ।
ଏବେ ଜୁଡ଼ିସିଆଲ କ୍ଲିୟର ହେଇଯାଇଛି। ମୋତେ ଆଜି ସାର୍ଙ୍କୁ ଭେଟିଲି, ସାର୍ କହିଲେ ତମକୁ ଚାକିରି ମିଳିଯିବ।
ଦାସ, ସୋନପୁର ମହିମା ଆଶ୍ରମ ଦୀର୍ଘ ଆଜି 30-32 ବର୍ଷ ହେବାକୁ, 30-32 ବର୍ଷ ହେବାକୁ ଗଲାଣି। ମୁଁ ତହସିଲ ଅଫିସକୁ ଅନେକ ବାର ଦୌଡ଼ିଛି। ସେମାନେ ସବ୍ କଲେକ୍ଟର ନିହାର ରଞ୍ଜନ କର, ଯେ ଆମ ପୂର୍ବତନ ସବ୍ କଲେକ୍ଟର ଥିଲେ, ସେ ତାକୁ ବି ଅନେକ ବାର, ସେ ତହସିଲଦାରକୁ ବି କହିଲେ। ମୁଁ ସେ ତାଙ୍କର ଫିସ୍ ଦଖଲ ବି କରିଛି, କିନ୍ତୁ ଆଜି ହେବ, କାଲି ହେବ, ତାର ଦିନ ହେବ। ତାପରେ ସେ କହି କହି କରି ଯେଉଁ ନବୀନ ଦାସ ଥିଲେ ତହସିଲଦାର, ସେ ମୋର ଫାଇଲରେ ୱେଟ୍ ଲେଖି ଦେଇକରି ସେ ଟ୍ରାନ୍ସଫର୍ ହେଇଗଲେ। ତାପରେ ନୂଆ ନୂତନ ଯେତେବେଳେ ଆଉ ଜଣେ ତହସିଲଦାର ପ୍ରବେଶ କଲେ, ଗୋଟେ ମା ଜଣେ, ତାଙ୍କୁ ମୁଁ କହିବା ପରେ ସେ କହିଲେ, ବାବା, ଆଉ ସେ ଜାଗାଟା ଛାଡ଼ି ଅନ୍ୟ ଜାଗା କଲେ ହୁଅନ୍ତା ନାହିଁ? ମୁଁ କହିଲି, ଏତେ ବର୍ଷ କାଳ ମୁଁ ରହିଲିଣି, ପାଉତି କାଲିଣି, ମୁଁ ଫିସ୍ ଦଖଲ ବି କରିଛି, ତ ଆଉ ଏତେ। ତାପରେ ଅନେକ ବାର ମୁଁ କହି କହି ମଧ୍ୟ ବି ଥକିଗଲିଣି। ସେମାନେ ମୋ କଥାକୁ ଶୁଣି ନାହାନ୍ତି କି। ସେଇଟା ଆମେ ତିନି ଚାରି ମୂର୍ତ୍ତି ସାଧୁ ରହୁଛୁ, ତିନି ଚାରି ମୂର୍ତ୍ତି ସାଧୁ ରହୁଛୁ। ତାପରେ ଲାଷ୍ଟ ମୁମେଣ୍ଟରେ ଏ ମୋହନ ବାବୁଙ୍କ ପାଖକୁ ଆସିଛି। ଏ ମୋହନ ବାବୁ କେମିତି ମୋହନ ବଇଁଶୀ ବଜେଇଲେ କାଲି ସେ ମଠଟା ହେଇଯିବ ବୋଲି ମୋର ଆତ୍ମାର ବିଶ୍ୱାସ। ଆଉ ଅଲେଖ ନିରଞ୍ଜନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ପଡ଼ିବ ଆଉ, ବୁଝିଲେ କି ନାହିଁ? ଯେହେତୁ ସେ ଧାର୍ମିକ ଆଧ୍ୟାତ୍ମିକ ଚେତନାର ମନ୍ତ୍ରୀ ବୋଲି ମାନେ ମୋ ଲୋକ ଜନସମାଜରୁ ଶୁଣିବାରୁ ତାଙ୍କ ପାଖକୁ ମୁଁ ଆସିଛି। କିନ୍ତୁ ମୋର ଆତ୍ମାର ବିଶ୍ୱାସ ହେଇଯିବ ବୋଲି ଭାବୁଛି ଯେ ଏପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ପହଞ୍ଚି ପାରି ନାହିଁ। ମୁଁ ଏ ଭିତରେ ଗ୍ରାଉଣ୍ଡ ଭିତରେ ଅଛି। ହଁ, ଅଲେଖ ମହାପ୍ରଭୁ ପରମେଶ୍ୱର ପରମାତ୍ମାଙ୍କ ତାଙ୍କୁ ପୂର୍ବଜନ୍ମ ତପସ୍ୟା ଅନୁସାରେ ଏ ଜନ୍ମରେ ସେ ମହାପ୍ରଭୁ ତାଙ୍କୁ ମନ୍ତ୍ରୀ କରିଛନ୍ତି। ଏ ଦୁଃଖୀ ଦରିଦ୍ରଙ୍କର କଥା ବୁଝୁଛନ୍ତି ବୋଲି ମୁଁ ଜନସମାଜରେ ଶୁଣିଲି, ତ ତଦରୂପକ ମୁଁ ସୋନପୁରରୁ ଆସିକରି ପହଞ୍ଚିଛି ଭୁବନେଶ୍ୱରକୁ। ଆଉ ଆଶା ରଖିଛି, କିନ୍ତୁ ମନ୍ତ୍ରୀଙ୍କ ହାତର କଥା, ସେ ଯଦି ସୁବିଚାର ନ୍ୟାୟ କରିବେ ତାହେଲେ ସୁନିଶ୍ଚିତ ହେବ ବୋଲି ମୋର ଆତ୍ମାର ବିଶ୍ୱାସ।
ଆପଣ ପରିଚୟ, କେଉଁଠି ଆସିଥିଲେ, କ'ଣ ସମସ୍ୟା?
ଆଜ୍ଞା, ମୋର ନାଁ ହେଉଛି ନାରାୟଣ ପ୍ରଧାନ। ଆମେ 5 ଜଣ ଟିମ୍ରେ ଆସିଥିଲୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମ ପଞ୍ଚାୟତ, ବୋରିଆ ଗ୍ରାମ ପଞ୍ଚାୟତ, ପଥରଲା ଗ୍ରାମ ପଞ୍ଚାୟତ, କିକିଆ ଗ୍ରାମ ପଞ୍ଚାୟତ, ଚାରିଟା ଗ୍ରାମ ପଞ୍ଚାୟତରେ ଏଇ ପ୍ରକଳ୍ପଟା ସଂଯୋଗ କରୁଛି। ତ ଆଜି 12 ବର୍ଷ ହେଲା ଏ ପ୍ରକଳ୍ପଟା ସକ୍ସେସ୍ ନେଇ ନାହିଁ, ପାଣି ଟୋଟାଲ ନେଇ ଚାଲବାର। ବନ୍ୟା ବାତ୍ୟା ହେଲେ ଗୋଟେ ଦିନ ଚାଲବା, ତାରପରେ ନେଇ ଚାଲେ। ପାଣି ନେଇକିନୁ ଫେର 1.5 କିଲୋମିଟର ନେଇକିନୁ ସେ ଧାରାକେ ପଳେଇ ଯିବା, ମାନେ ବହୁତ ଉଚ୍ଚା ଜାଗାରେ ସେଟା ନେଇକିନୁ ସେ ପ୍ରକଳ୍ପଟା ତିଆରି ହେଇଛି, ବୁଝିଲେ? ପାଣି ଚାଲୁନି। ତାପରେ ସାଇଡ଼୍ କାମ ଗୁଡ଼ାକ ଯେନ୍ଟା ଥିଲା, ଶାଖା କାମ ଗୁଡ଼ାକ ଯେନ୍ ପାଇପ୍ ଲାଇନ୍ଟା, ସେଟା ବି ଏପର୍ଯ୍ୟନ୍ତ କରିନି। ମୁଖ୍ୟ ପାଇପ୍ ଲାଇନ୍ଟା ଦୁଇଟା କରିଦେଇଛନ୍, ବାକି କେଉଁ ଜାଗାରେ ସୁଇଚ୍ ବି ଦେଇନି।
ସେ ପ୍ରକଳ୍ପ କ'ଣ କାମରେ ଆସୁଛି?
ହଁ।
ଆପଣଙ୍କର ସବୁ?
ଚାଷ ହେବନି ଆଜ୍ଞା, ଚାଷ ଟାଇମ୍ରେ ପାଣି ପାଉନୁ ଆମେ। ବନ୍ୟା ବାତ୍ୟା ହେଲେ ସେ ପ୍ରକଳ୍ପଟା ଚାଲିବ, ପାଣି ଛାଡ଼ିଗଲେ ସେ ଚାଲିବନି, ସେ 1.5 କିଲୋମିଟର ଘୁଞ୍ଚିଯିବ। ସେଟା କେଉଁ ଆନିକଟଟା କଲେ, ସେ ଆଡ଼ିବନ୍ଧଟା କଲେ, ସେ ଯେଉଁ ପମ୍ପଟା ବସିଛି ସେପଟେ ସେ ପାଣି ଆସିଲେ ପମ୍ପଟା ଚାଲିବ, ନହେଲେ କେବେ ବି ଚାଲିବନି।
ସରକାର ଶୁଣୁନଥିଲେ?
ନାଇଁ, ଶୁଣୁନଥିଲେ। ଆମେ ଟିଟଲାଗଡ଼ରେ ବି ଅଭିଯୋଗ କରିଥିଲୁ।
କାହାକୁ ଅଭିଯୋଗ?
କଲେକ୍ଟରକେ ବି ଦେଇଥିଲୁ।
ନବୀନ ସରକାର ଶୁଣୁନଥିଲେ?
ନବୀନ ସରକାର ଥିଲାବେଳେ କାମଟା ହେଇଥିଲା। ଆଜି 12 ବର୍ଷ ହେଲା, ସେ ବି ଶୁଣି ନାହାନ୍ତି। ଆଜି ଆସିଲୁ, ଆମର ପାଣ୍ଡିଆନକୁ ବି ଦେଇଥିଲୁ। ଆଜି ଆସିଲୁ, ଆମର ଯେନ୍ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍କୁ ଆମେ ଭେଟିଲୁ। ସାର୍, ଏଇ ପ୍ରକାର ମାନେ ଆମେ ହଇରାଣରେ ଆମେ ପଡ଼ିଛୁ, ଚାଷ ଜମି ସବୁ ମରିଯାଉଛି, କିଏ ବି ବହୁତ ମାନେ କାମ ହେଲା, କାମ ହେଲା, ପାଣି ବି ମିଳିଲା ନାହିଁ ବୋଲି କହିଲା ପରେ ସେ କହିଲେ ବହୁତ ମାନେ ମୁଁ ଏବେ କରିବି, ଆପଣମାନେ ଯାଆନ୍ତୁ ବୋଲି ଆମକୁ କହିଲେ। ଏତିକିରେ ଆମେ ଆଶ୍ୱାସନା ଦେଲେ। ଆମେ ଏତିକି କହିକି ମୋହନ ବାବୁକୁ ଧନ୍ୟବାଦ ଦେଇକି ଆମେ ଫେରି ଆସିଲୁ।
ମୋ ନାଁ ସନ୍ତୋଷ ସାହୁ, ମୁଁ ଗୋଟେ ଲାବୋରେଟୋରୀ ଟେକ୍ନିସିଆନ୍। ମୁଁ ଆସିଥିଲି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅଭିଯୋଗ କରିବା ପାଇଁ। ଏ ପୂର୍ବରୁ ମୋ ଚାକିରିଟା କେମିତି ରେଗୁଲାର କରାଯାଉ, କାହିଁକିନା ମୋର ଛୋଟ ଛୁଆ ଅଛି, ମୋର ଜଣେ ଦିବ୍ୟାଙ୍ଗ, ଆଉ ମୋର ବାପା ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ମୋ ଚଳିବା ବହୁତ କଷ୍ଟ ହେଇଯାଉଛି। ତେଣୁକରି ମୁଁ ଆଗରୁ ଆସିଥିଲି, ସିଏ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ହବ ବୋଲି, କିନ୍ତୁ ହେଇନଥିଲା, ଯେହେତୁ ଜୁଡ଼ିସିଆଲ କ୍ଲିୟର ହେଇନଥିଲା। ଏବେ ଜୁଡ଼ିସିଆଲ କ୍ଲିୟର ହେଇଯାଇଛି। ମୋତେ ଆଜି ସାର୍ଙ୍କୁ ଭେଟିଲି, ସାର୍ କହିଲେ ତମକୁ ଚାକିରି ମିଳିଯିବ। ଆଉ ମୁଁ କେମିତି ଗୋଟେ ଦିବ୍ୟାଙ୍ଗ ଲୋକ, ମୁଁ କ'ଣ କରିପାରିବି? ମୁଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କୋଟାରେ ହିଁ ଚାକିରିଟିଏ ପାଇଥିଲି। ବହୁତ ଦୁଃଖରେ ଚଳୁଛି, ଭିକ ମାଗିଲା ଭଳିଆ ଚଳୁଛି। ଆଉ ମୋ ମିସେସ୍ ସିଲେଇ ଫିଲେଇ କରିକି ଏମିତି ଖାଇବା ସିଲେଇ ବି କରିକି ମୋତେ ଚଳଉଛି। ଆଉ ଭିକ ମାଗିଲା କହିଲେ ଚଳେ। ଆଉ ଖାଇବାକୁ ଓଳିଏ ଖାଇଲେ ଓଳିଏ ଖାଉନୁ। ବାପା ମା, ବାପା ମୁଣ୍ଡ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ମେଡ଼ିସିନ ବି ଖାଇପାରୁନାହାନ୍ତି, ସବୁ 80-85 ବର୍ଷର ବାପା।
ପିଲା ପାଠ ପଢ଼ା, ଘର ଚଳିବା?
ବହୁତ କଷ୍ଟ ହଉଛି। ମୋ ଯାଆଁଳା ଛୁଆ ଦିଟା, ଗୋଟେ ବଡ଼ ପୁଅ, ତିନି ପୁଅ ମୋର। ମୁଁ ଜଣେ ଦିବ୍ୟାଙ୍ଗ, ମୋ ଉପରେ ସବୁ କିଛି। ମୋତେ ଚାକିରି ନ ଦିଆଗଲେ ମୁଁ କିଛି କରିପାରିବିନି। ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ନିବେଦନ କଲି। ମୁଖ୍ୟମନ୍ତ୍ରୀ ସାର୍ କହିଲେ, ତୁମକୁ ପ୍ରତିଶ୍ରୁତି ଦେଉଛି, ତୁମକୁ ଚାକିରି ଦିଆଯିବ, ତମେ ଯାଅ। ମୋତେ ଏତିକି କହିକି ମୋତେ କହିଛନ୍ତି, ତୁମକୁ ଯେମିତି ହେଲେ ଚାକିରି ମିଳିବ।
ଆଶାବାଦୀ ଅଛନ୍ତି ମିଳିବ?
ଶୁଣନ୍ତୁ ସାର୍, ମୁଁ ଆଶାବାଦୀ 100% ହେଇପାରୁନି। ଯେହେତୁ ଚାକିରିଟେ ପାଇଲେ ମୁଁ 100% କିନ୍ତୁ ବିଶ୍ୱାସ ଅଛି, କାହିଁକିନା ସେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ଆଉ ସେ ଲୋକ ମୋ ନିହାତି ଆମମାନଙ୍କୁ ଶୁଣିବେ, ଆମ କଥା ଶୁଣିବେ ନିହାତି। ମୁଁ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ମୋ କଥା ନିହାତି ଶୁଣିବେ। ମୁଁ ଏତିକି ଅନୁରୋଧ କରୁଛି, ମୋତେ କେମିତି ଆପଣଙ୍କ ମାଧ୍ୟମରେ ମୋତେ ଚାକିରିଟେ ଦିଆଯାଉ। ଚାକିରି ଦିଆଗଲା ପରେ ମୁଁ ମାନେ ଯାହା ବି ହେଲେ ଗୋଟେ ଦିବ୍ୟାଙ୍ଗ ଲୋକ, ମୁଁ କ'ଣ କରିପାରିବି?